ଲୋକସଭାର ସଦସ୍ୟ ରଦ୍ଦ କରିବା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଆଇନ ସିଦ୍ଧ ନୁହେଁ। ଅତି ତରବରିଆ ଭାବରେ କେସ୍କୁ ସାରିଦେଲେ, ତରବରିଆ ଭାବରେ ବାଚସ୍ପତି ଘୋଷଣା କରିଦେଲେ ଏବଂ ତରବରିଆ ଭାବରେ ଇଲେକ୍ସନ କମିଶନ ମଧ୍ୟ ଘୋଷଣା କରିଦେଇପାରନ୍ତି ସେ ସିଟ୍ ଖାଲି ହେଇଗଲା ଏବଂ ଉପନିର୍ବାଚନ ହେବ। ଏ ସବୁଥିରୁ ପ୍ରମାଣିତ ହେଉଛି ଯେ ଇଏ ସୁଚିନ୍ତିତ କନ୍ସପିରେସି, ଷଡ଼ଯନ୍ତ୍ର ଏବଂ ଆଜି ଗଣତନ୍ତ୍ର ଧ୍ୱଂସ ପାଇଯାଇଛି। ଭାରତବର୍ଷରେ ଏକଛତ୍ରବାଦ ପ୍ରତିଷ୍ଠା ହେଇଛି। ଏହାର ଉଚିତ ଜବାବ କଂଗ୍ରେସ ଦଳ ଦେବ। ଆଜି ବିଧାନସଭାରେ ମଧ୍ୟ ପ୍ରତିବାଦ କରାଯାଇଛି। ଗୃହ ଦୁଇଥର କରି ମୁଲତବୀ ହେଇଛି, 50 ମିନିଟ୍ ହେଇଗଲା। ଆମେ ଗୃହ ମଧ୍ୟରେ ମଧ୍ୟ ଆମ ପ୍ରତିବାଦ ଜଣେଇଛୁ। ସାରା ଓଡ଼ିଶାରେ ପ୍ରତିବାଦ ହେବ, ସାରା ଭାରତବର୍ଷରେ ପ୍ରତିବାଦ ହେବ ଏବଂ ଆମେ ଉପର ଅଦାଲତକୁ ଯିବୁ। ମୋର ଆଶା, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।